ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଟ୍ରାଇ ମିଶିକି ଗୋଟେ ସର୍ଭିସ୍ ଷ୍ଟାର୍ଟ କରିଛନ୍ତି, ଯେଉଁ ସର୍ଭିସ୍ ଦ୍ୱାରା ଆପଣମାନଙ୍କ ମୋବାଇଲକୁ ଯାହାର ବି କଲ୍ ଆସୁଛି, ଯଦି ତାଙ୍କ ନମ୍ବରଟି ଆପଣ ମୋବାଇଲରେ ସେଭ୍ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ତାଙ୍କ ନମ୍ବର ସହ ସହ ତାଙ୍କ ନାଁ ବି ଶୋ କରୁଛି। ତ ଏ ସର୍ଭିସଟି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ଟ୍ରାଇ ମିଶିକି ଷ୍ଟାର୍ଟ କରିଛନ୍ତି। ସର୍ଭିସ୍ ନାଁଟି ହେଉଛି CNAP। ଏ CNAP କ'ଣ, ଏ କେମିତି କାମ କରୁଛି, ଆପଣମାନଙ୍କୁ ସବୁ ଆମେ ଏ ଭିଡ଼ିଓରେ କହିବୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଆପଣମାନେ ବି ମଧ୍ୟ ନିଶ୍ଚିତ ଟେନସନରେ ଥିବେ କି ଭାଇ, ଆମମାନଙ୍କ ମୋବାଇଲରେ ଯାହାର ବି କଲ୍ ଆସୁଛି, ତାଙ୍କ ନାଁ ଶୋ କରୁଛି, କାହା ନମ୍ବର ଆମମାନଙ୍କ ମୋବାଇଲରେ ନାହିଁ, ତ ଏ କେମିତି ହେଉଛି? ତ ଏଇ ଯେଉଁ ନୂଆ ସର୍ଭିସ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି CNAP, ଏ ସର୍ଭିସ୍ ଦ୍ୱାରା ହିଁ ଏସବୁ ପସିବୁଲ୍ ହେଇପାରୁଛି। ତ ଏ ସର୍ଭିସଟି କେମିତି କାମ କରୁଛି, ସବୁକିଛି ଆମେ ଭିଡ଼ିଓରେ କଥା ହେବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାର ଅଛି। ଭିଡ଼ିଓ ଆପଣ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲକୁ ନିଶ୍ଚିତ କ୍ଲିକ୍ କରିବେ। ଆଉ ଭିଡ଼ିଓଟିକୁ ଆପଣ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ମଧ୍ୟ ଏଇ ଟେନସନ୍ ଅଛନ୍ତି, ଭାଇ କ'ଣ ହେଉଛି, ଆପଣ ଆମ ମୋବାଇଲକୁ ଯାହାର ବି କଲ୍ ଆସୁଛି, ତାଙ୍କ ନାଁ ଶୋ କରୁଛି। ତ ସମସ୍ତେ ଜାଣିପାରିବେ ଆକ୍ଚୁଆଲି CNAP ସର୍ଭିସଟା ଆକ୍ଟିଭ ହେଇଥିବା ଯୋଗୁଁ ଏମିତି ହେଉଛି। ଆଉ CNAP ସର୍ଭିସଟା କ'ଣ, ସବୁକିଛି ଆମେ ଭିଡ଼ିଓରେ କଥା ହେବା। ଚାଲନ୍ତୁ, ଏଇ ଲାଷ୍ଟ ଗୋଟେ ୱିକ୍ ହେବ ଏମିତି ହେଉଛି, ଆପଣମାନଙ୍କ ମୋବାଇଲ ଯାହାର ବି କଲ୍ ଆସୁଛି, ତାଙ୍କୁ ତାଙ୍କ ନମ୍ବର ସହ ସହ ତାଙ୍କ ନାଁ ବି ଶୋ କରୁଛି। ଯଦି ଆପଣ ମୋବାଇଲ ତାଙ୍କ ନାଁ ସେଭ୍ ନେଇ, ତାହେଲେ ମଧ୍ୟ ନାଁ ଶୋ କରୁଛି। ତ ଆମେ ଭାବୁଥିଲୁ କି ଟ୍ରୁ କଲର ବୋଧେ କିଛି ନୂଆ ଅପଡେଟ୍ ଆଣିଛି। ଏ ଟ୍ରୁ କଲର ଅପଡେଟ୍ ନୁହଁ, ଏ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଅପଡେଟ୍, ଟ୍ରାଇର ଅପଡେଟ୍। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଟ୍ରାଇ ମିଶି ଗୋଟେ ନୂଆ ସର୍ଭିସ୍ ଆଣିଛନ୍ତି, ଯେଉଁ ସର୍ଭିସ୍ ନାଁ ହେଉଛି CNAP। ତ CNAPରେ ଫୁଲ୍ ଫର୍ମ ହେଉଛି କଲିଂ ନେମ୍ ପ୍ରେଜେଣ୍ଟେସନ୍। ତ କଲିଂ ନେମ୍ ପ୍ରେଜେଣ୍ଟେସନରେ ଆଉ ସର୍ଭିସ୍ ଦ୍ୱାରା ଆପଣଙ୍କୁ ଯିଏ ବି କଲ୍ କରିବ, ଯିଏ କେହି ବି ଆପଣଙ୍କୁ କଲ୍ କରିବ, ତାଙ୍କ ନମ୍ବର ସହ ସହ ତାଙ୍କ ନାଁ ବି ଶୋ କରିବ ଆଉ ରିଅଲ୍ ନେମ୍ ଶୋ କରିବ। ତ ଇଏ କେମିତି କାମ କରୁଛି ଶୁଣନ୍ତୁ। ଦେଖନ୍ତୁ, ସବୁ ଟେଲିକମ୍ କମ୍ପାନୀ କି ଦିଆଯାଇଛି ଏ CNAPର ଯେଉଁ ସର୍ଭିସଟାକୁ ଷ୍ଟାର୍ଟ କରିବା ପାଇଁ। ତ ଆ ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଯେ କେହି ବି କଲ୍ କରୁଛି, ତ CNAP service କ'ଣ କରିବ ନା, ସେ ନମ୍ବର କାହା ନାଁରେ ଅଛି, ସେଇ ନାଁଟା ଯାହା ଯେଉଁ ନେଟୱାର୍କରେ ତାଙ୍କ ନମ୍ବରଟା ଅଛି, ସେଇ ନେଟୱାର୍କ ଡେଟାବେସ୍ରୁ ଖୋଜିକି ଆପଣଙ୍କୁ ଶୋ କରିବ। ଏଥିରେ ଟ୍ରୁ କଲର କିଛି ବି ରୋଲ୍ ନାହିଁ। ତ ଇଏ ନେଟୱାର୍କ ଡେଟାବେସ୍ରୁ କ୍ୟାପଚର ହେବ ନାଁଟି ଆଉ ଆପଣଙ୍କୁ ଶୋ କରିବ। ତ ଇଏ ଏଥିରେ ଗୋଟେ ଭଲ ହେଲା, ଆପଣଙ୍କୁ ରିଅଲ୍ ନେମ୍ ଦେଖିବାକୁ ମିଳିଯିବ। ଯେ କେହି ବି ଅନନୋନ୍ ପର୍ସନ୍ ଆପଣଙ୍କୁ କଲ୍ କରୁଛନ୍ତି, ବାସ୍ ନାଁ ହିଁ ଶୋ କରୁଥିବ, ଆପଣ ଜାଣିପାରୁନଥିବେ କିଏ କଲ୍ କରୁଛନ୍ତି। ଆଉ ଟ୍ରୁ କଲରେ ଆପଣ କେହି ବି କିଛି ବି ନାଁ ଭରି ଦେଉଛନ୍ତି, ସେଥିରେ କିଛି ନାହିଁ। କିନ୍ତୁ ଏ CNAP ସର୍ଭିସରେ ରିଅଲ୍ ନେମ୍ ଶୋ କରିବ। ସିମ୍ଟି ଯାହା ନାଁରେ ଥିବ, ସେଇ ନାଁ ହିଁ ଶୋ କରିବ। ତ ଏଇଟା ହେଉଛି CNAP service ଦ୍ୱାରା ହିଁ ହେଇପାରୁଛି। ତ ଦେଖନ୍ତୁ, ବହୁତ ଗୁଡ଼େ ଫ୍ରେଣ୍ଡ କହିଛନ୍ତି, ଆରେ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ ଆମକୁ? ଭାବେ ବେନିଫିଟ୍ କ'ଣ? ଏମିତି ଆପଣଙ୍କୁ କେହି ଅନନୋନ୍ ପର୍ସନ୍ କଲ୍ କରୁଥିଲେ, ଆପଣ ତାଙ୍କ ନାଁ ଜାଣିପାରୁନଥିଲେ, ଆ ଦ୍ୱାରା ନାଁ ଜାଣିପାରିବେ। ଆଉ ଯେ କେହି ବି ଫୋନ୍ କରି କାହାକୁ ଫେକ୍ କଲ୍ କରୁଛନ୍ତି କିମ୍ବା ଯେ କେହି ବି କଲ୍ କରି କାହାକୁ ହଇରାଣ କରୁଛନ୍ତି, ଏହାଦ୍ୱାରା ଏଇ ଯେଉଁ କ୍ରାଇମ୍ ଟିକେ କମ୍ ହେଇଯିବ। କାହିଁକିନା ସମସ୍ତେ ଜାଣିଛନ୍ତି, ମୁଁ ଫୋନ୍ କଲା ମାନେ ତା ନାଁ, ତା ମୋବାଇଲରେ ମୋ ନେମ୍ଟି ଶୋ କରିବ। ତ ଆ ଦ୍ୱାରା କ୍ରାଇମ୍ ବି ବହୁତ ମାତ୍ରାରେ କମିଯିବ। ତ ଦେଖନ୍ତୁ, ଟ୍ରୁ କଲର୍ ଆଉ CNAP ବିଲକୁଲ ଅଲଗା। ଟ୍ରୁ କଲର୍ ତା ଆପ୍ ବେସିସ୍ରେ କାମ କରେ ଆଉ CNAP ଯେଉଁ ସର୍ଭିସ୍, ସିଏ ନେଟୱାର୍କର ଡେଟାବେସ୍ ହିସାବରେ କାମ କରେ। ତ ଏ ଦୁଇ ଜଣ ବିଲକୁଲ ଅଲଗା, ଏମିତି ନୁହଁ କି ସାଙ୍ଗରେ କାମ କରୁଛନ୍ତି, ବିଲକୁଲ ଅଲଗା। ତ ନିହାତି ଆପଣମାନଙ୍କୁ ଏ ସର୍ଭିସ୍ ୟୁଜ୍ କରିବା ଦରକାର। ତ ଅଟୋମେଟିକ୍ ଏ ସର୍ଭିସ୍ ତ ସମସ୍ତ ମୋବାଇଲ ଆକ୍ଟିଭ ହେଇସାରିଛି, ଆପଣମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଥିବ। ତ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କି ଏ ସର୍ଭିସଟି ଆପଣଙ୍କୁ କେମିତି ଲାଗିଲା, ଆ ଦ୍ୱାରା କ'ଣ ବେନିଫିଟ୍ ମିଳିବ, ଆ ଦ୍ୱାରା କ'ଣ ଭଲ ହେବ, ଆ ଦ୍ୱାରା କ'ଣ ଖରାପ ହେବ, ତା ବି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। କାରଣ ନେକ୍ସଟ ଭିଡ଼ିଓ ଆମେ ଗୋଟେ ଏମିତି ଭିଡ଼ିଓ ବନେଇବା, ଏଇ ସର୍ଭିସ୍ ଉପରେ ଡିସ୍କସ୍ କରିବା ଆଉ କାହାକୁ ଏ ସର୍ଭିସଟି ଭଲ ଲାଗୁଛି, କାହାକୁ ଏ ସର୍ଭିସଟି ଭଲ ଲାଗୁନି, ସବୁକିଛି ଆମେ ସେ ଭିଡ଼ିଓରେ ଡିସ୍କସ୍ କରିବା। ଯଦି ଆପଣମାନେ ଅଧିକାରୁ ଅଧିକା କମେଣ୍ଟ କରିବେ, ତାହେଲେ ନିଶ୍ଚିତ ଆମେ ସେ ଟପିକରେ ଭିଡ଼ିଓ ନେଇକି ଆସିବା। ତ ରହୁଛି, ଆପଣମାନେ ବୁଝିସାରିଥିବେ, CNAP service ଦ୍ୱାରା ହିଁ ସବୁ କିଛି ହେଇପାରୁଛି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲକୁ ନିଶ୍ଚିତ କ୍ଲିକ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ଭୁଲନ୍ତୁ ନାହିଁ। ଟେଲିଗ୍ରାମ ଚ୍ୟାନେଲରେ ଆମେ ଲେଟେଷ୍ଟ ଲେଟେଷ୍ଟ ଅପଡେଟ୍ ଆଉ ଲେଟେଷ୍ଟ ଲେଟେଷ୍ଟ ଜବ୍ ଭିଡ଼ିଓ ସବୁବେଳେ ଆପଣଙ୍କୁ ପାଇଁ ଦେଇଥାଉ। ତ ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।